ନାଁଟା କୁହନ୍ତୁ।
ଲଳିତା ବେହେରା।
ଆଚ୍ଛା, ଆଜି ସରପଞ୍ଚ କାହାକୁ ଆକ୍ରମଣ କଲେ ଆଉ କାହିଁକି ଆକ୍ରମଣ କଲେ? ତାପରେ ତାଙ୍କର କୁଶପୁତଳିକା କାହିଁକି ଦାହ କରାଗଲା?
ସରପଞ୍ଚ ପଚାରିଲେ ନ୍ୟାୟ ସରପଞ୍ଚକୁ, କାହିଁକି ୱାର୍ଡ ମେମ୍ବର ମାନେ ଏଠି ଆସିକିନି ଉପସ୍ଥିତ ହଉନାହାନ୍ତି? ଓ ନ୍ୟାୟ ସରପଞ୍ଚ କହିଲେ, ସମସ୍ତଙ୍କୁ ସିନା ଦରଖାସ୍ତ କି ଫୋନରେ କଲ୍ କରିକି ପଚାରିଥିଲେ ହେଇଥାନ୍ତା, ଆଉ ବିନା ନିମନ୍ତ୍ରଣରେ କିଏ ଏଠିକି ଆସିଲାଣି କି ଆସିବେ? ଯଦି ଏଠି ହଉଛି ଯେକୌଣସି ଗୋଟେ ମିଟିଂ, ସମସ୍ତେ ସରପଞ୍ଚ ଆଉ ସମିତି ସଭ୍ୟ, ୱାର୍ଡ ମେମ୍ବର, ନ୍ୟାୟ ସରପଞ୍ଚ ସେଠି ରହିବା ଦରକାର। ସେତିକିରେ ୟାଙ୍କ କହିବାରେ ନ୍ୟାୟ ସରପଞ୍ଚକୁ ସେମାନେ ଆସିକି ଗଣ୍ଡଗୋଳିଆ ଆରମ୍ଭ କଲେ।
କିଏ?
ସରପଞ୍ଚ ଲୋକ। ସରପଞ୍ଚ ଲୋକ ଗଣ୍ଡଗୋଳିଆ ଆରମ୍ଭ କରିବାରେ ନ୍ୟାୟ ସରପଞ୍ଚକୁ ବାଡ଼େଇଲେ। ବାଡ଼େଇଲା ପରେ ତାପରେ ଥାନାକୁ ଯାଇକି ଏଫଆଇଆର ଦେଲେ। ଏମାନେ ତାଙ୍କେ ଏଫଆଇଆର ଦେଲେ, ଇଏ ବି ନ୍ୟାୟ ସରପଞ୍ଚ ଯାଇଥିଲେ ଏଫଆଇଆର ଦେବା ପାଇଁ। ସେଠି କ'ଣ ହେଲା କ'ଣ ନାହିଁ ମୁଁ ଆଉ ଜାଣିନାହିଁ।
ଏବେ କ'ଣ କରାଗଲା? ତାଙ୍କ କୁଶପୁତଳିକା କାହିଁକି?
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ପଞ୍ଚାୟତର ନାଏବ ସରପଞ୍ଚଙ୍କୁ ଗ୍ରାମସଭାରେ ହେଲା ପ୍ରବଳ ମାଡ଼। ସରପଞ୍ଚଙ୍କ ଦବଙ୍ଗଗିରି ଦେଖିଲା ସାରା ପଞ୍ଚାୟତ। ନାଏବ ସରପଞ୍ଚ ପଙ୍କଜ ଲୋଚନ ସାହୁ ମାଡ଼ ଖାଇ ଗାଲମୁଣ୍ଡା ଆଉଁସି ଆଉଁସି ଘରକୁ ଫେରିଲେ। ଅଗଷ୍ଟ 16 ତାରିଖ ଦିନ ପଞ୍ଚାୟତରେ ହୋଇଥିଲା ଗ୍ରାମସଭା, କିନ୍ତୁ ସଭାରେ ନଥିଲେ ଆବଶ୍ୟକ ଲୋକ। ସଂଖ୍ୟା କମ୍ ଥିବାରୁ ସରପଞ୍ଚ ସୁଲୋଚନା ଦଳେଇ ହୋଇଥିଲେ ଅସନ୍ତୁଷ୍ଟ। କାହିଁକି କମ୍ ଲୋକ ଅଛନ୍ତି ବୋଲି ତାଗିଦ କରିଥିଲେ। ପୂର୍ବ ନୋଟିସ୍ ନଥିବାରୁ ଲୋକମାନେ କେମିତି ଆସିବେ ବୋଲି ଓଲଟି ପ୍ରଶ୍ନ କରିଥିଲେ ନାଏବ ସରପଞ୍ଚ ପଙ୍କଜ ସାହୁ। ଏତିକି କଥାରେ ତାତିଗଲେ ସରପଞ୍ଚ ମହୋଦୟା। ଗୋଟେ ଇଶାରାରେ ଗର୍ଜିଲେ ମହିଳା ସରପଞ୍ଚଙ୍କ ସମର୍ଥକ। ନାଏବ ସରପଞ୍ଚ ପଙ୍କଜକୁ ଦେଲେ ଉତ୍ତମ ମଧ୍ୟମ। ସାରା ପଞ୍ଚାୟତ ଦେଖିଲା ମହିଳା ସରପଞ୍ଚଙ୍କ ଦବଙ୍ଗଗିରି। ଆହୁରି ଦେଖିଲା ସରପଞ୍ଚଙ୍କ ଗୁଣ୍ଡା ବାହିନୀର କରାମତି। ବିଚରା ନାଏବ ସରପଞ୍ଚ କରିବେ ବା କ'ଣ? ନିଜ ଗାଁରେ ଖାଇଲେ ବିଧା ଗୋଇଠା। ଅପମାନରେ ଗାଲମୁଣ୍ଡା ଆଉଁସି ଘରକୁ ଫେରି ନିଜ ସମର୍ଥକଙ୍କୁ କହିଲେ ନିଜର ଦୁଃଖ କାହାଣୀ। ଚାଲିଲା ବିଚାର। ଶେଷରେ ଥାନାକୁ ଯାଇ ଏତଲା ଦେବାକୁ କହିଲେ ନାଏବ ସରପଞ୍ଚଙ୍କ ସମର୍ଥକ। ହେଲେ ଏତଲା ଦେବା କଥା ଶୁଣି ନୀରବ ରହିଲେନି ମହିଳା ସରପଞ୍ଚ। ସେ ମଧ୍ୟ ନିଜ ନାଏବ ସରପଞ୍ଚଙ୍କ ଉପରେ ଠୁକିଦେଲେ ମକଦ୍ଦମା। ନାଏବ ସରପଞ୍ଚଙ୍କ ସମର୍ଥକମାନେ କୋଟଗଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚ ସୁଲୋଚନା ଦଳେଇଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ସରପଞ୍ଚଙ୍କ ଇସ୍ତଫା ଦାବି କରିଛନ୍ତି। ଏନେଇ ସରପଞ୍ଚଙ୍କ ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ।
ଆପଣ ପରିଚୟ?
ନମସ୍କାର, ମୁଁ ଜଣେ ୱାର୍ଡ଼ ମେମ୍ବର, 4 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆପଣ ନାଁ କ'ଣ?
ବେହେରା, ରୀତା ବେହେରା।
କାଲି ଯେଉଁ ଅଘଟଣ ଘଟିଛି, ସେ କ'ଣ କହିବେ?
କାଲି ଆମର ଥିଲା ଗଣତନ୍ତ୍ର ଦିବସ। ତାପରେ ତା ସହିତ ଆମର ଗ୍ରାମସଭା ବି ଥିଲା। ଗ୍ରାମସଭା ଆମକୁ ଟାଇମ୍ ଦିଆଯାଇଥିଲା 11ଟାରେ। 11ଟାରେ ଆମର ଗ୍ରାମସଭା ଆରମ୍ଭ ହେଲା। ତ ଆମର ମିଟିଂରେ ଟିକେ ଆମ ନାୟକ ସରପଞ୍ଚ ଯିଏ, ସେ ଟିକେ ରାଗିଲା ଟାଇପ୍ର କଥା, ଆଙ୍ଗୁଠି ଉଠେଇ କଥାବାର୍ତ୍ତା କଲେ। ତେଣୁ ଆଙ୍ଗୁଠି ଉଠେଇ କଥାବାର୍ତ୍ତା କଲାରୁ ଟିକେ ପାଟିତୁଣ୍ଡ ହେଲା ସରପଞ୍ଚଙ୍କ ସହିତ। ଟିକେ ରାଗିକି କଥାବାର୍ତ୍ତା କରିବାରୁ ସେ ବି ସବୁ ଯେତିକି ଆମର ମିଟିଂ ହେଉଛି, ମାସିକିଆ ମିଟିଂ, ସେ ସବୁଥିରେ ଟିକେ ଟିକେ ମାନେ କଥାବାର୍ତ୍ତା କରୁଛନ୍ତି, ଓଲଟା ଟାଇପ୍ର କଥାବାର୍ତ୍ତା କରୁଛନ୍ତି। ଆଉ ପିଓ ସାର୍ ବି ଆମର ସବୁ ମାସରେ ଯାହା ଜଣାଇବା କଥା ୱାର୍ଡ଼ ମେମ୍ବରମାନଙ୍କୁ ଜଣାଉଛନ୍ତି। ତାଙ୍କ କହିବା କଥା ହେଲା ଯେ ୱାର୍ଡ଼ ମେମ୍ବରମାନଙ୍କୁ କିଛି ଜଣା ହେଉନି, କିନ୍ତୁ ସବୁ ମିଟିଂରେ ସବୁ ଜଣାଉଛନ୍ତି, ପିଓ ସାର୍ ସବୁ ଜଣାଉଛନ୍ତି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।